ସାଇବର କ୍ରାଇମ୍ ସବୁଦିନେ ଏ ମଡ଼ର୍ଣ୍ଣ ଯୁଗର ଗୋଟେ ରେକରେଣ୍ଟ ଫିଚର୍ ହେଇଯାଇଛି। ବଟ୍ କୋଭିଡ଼ ଟାଇମ୍ରେ ସାଇବର କ୍ରାଇମ୍ର କେତେ ନୂଆ ରୂପ ଦେଖିବାକୁ ମିଳୁଛି, ସେ ନୂଆ ରୂପ ବାବଦରେ ମୁଁ ଆପଣମାନଙ୍କୁ ଟିକେ ସଜାଗ ବି କରିବାକୁ ଚାହୁଁଛି ଆଣ୍ଡ ଯେଉଁ ବିଶେଷ ମଡସ୍ ଅପରେଣ୍ଡି ହେଉଛି, ସେ ବାବଦରେ କେଉଁ ପ୍ରକାରର ପ୍ରିଭେନ୍ସନ୍ ନେବା କଥା, ସେଇଟା ମୁଁ ବି ଜଣାଇବାକୁ ଚାହୁଁଛି। ଏ ବିଭିନ୍ନ ପ୍ରକାର ଯେ କୋଭିଡ଼ ସ୍ପେସିଫିକ୍ ସାଇବର କ୍ରାଇମ୍ ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ଼୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍, ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ ଇଫ୍ ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ନେକ୍ସଟ, ଏବେ ମେଡ଼ିସିନ ପାଇଁ, କୋଭିଡ଼ ରିଲେଟେଡ଼ ମେଡ଼ିସିନ ପାଇଁ ଏବଂ ଅକ୍ସିଜେନ୍ ପାଇଁ ବହୁତ fly by night operators cyber ସ୍ପେସ୍କୁ enter କରିଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଆଡ଼ଭର୍ଟିଜମେଣ୍ଟ ଅଛି, କେଉଁଠି ସୋଶାଲ ମିଡ଼ିଆରେ ଅଛି, କେଉଁଠି ଆହୁରି ଅଛି, ଆଣ୍ଡ ଆପଣଙ୍କୁ ଲ୍ୟୁର୍ କରାଯାଉଛି ପ୍ରି ପେମେଣ୍ଟ କରିବା ପାଇଁ। ୟା ଭିତରେ ଅଧିକାଂଶ ଭୁଲ ୱେବସାଇଟ୍ ଅଛନ୍ତି, ଫ୍ରଡ଼୍ ୱେବସାଇଟ୍ ଅଛନ୍ତି। ତ ଯେଉଁଠି ବି ପ୍ରି ପେମେଣ୍ଟ କଥା ଅଛି, ଆପଣ ଟିକେ ଭେରିଫାଇ କରିକେ, ଚେକ୍ କରିକେ ହିଁ ପ୍ରି ପେମେଣ୍ଟ କରନ୍ତୁ। ସେମିତି ଟେଲିମେଡ଼ିସିନର ବଢ଼ିଛି, ପ୍ରଚାର ବଢ଼ିଛି କୋଭିଡ଼ ଟାଇମ୍ରେ ଆଣ୍ଡ ରାଇଟଲି ବଢ଼ିଛି। ଅଧିକାଂଶ ଟେଲିମେଡ଼ିସିନ ଗଭର୍ଣ୍ଣମେଣ୍ଟ ଏବଂ NGO ସଂସ୍ଥା କରୁଛନ୍ତି ଏବଂ ଫ୍ରି କରୁଛନ୍ତି। ବଟ୍ ଅଳ୍ପ ଫ୍ରଡ଼ଷ୍ଟର ଟେଲିମେଡ଼ିସିନ ଅନ୍ ପେମେଣ୍ଟ ଆରମ୍ଭ କରିଛନ୍ତି। ଅଗେନ୍ ମୋର ଆପଣ ସେ ଅନୁରୋଧ ଅଛି, ସେ ଯେଉଁମାନେ ଏଇଟା ପ୍ରଚାର କରୁଛନ୍ତି, ସେମାନେ ବାବଦରେ ଟିକେ ଭେରିଫାଇ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ ୱେଦର ଟେଲିମେଡ଼ିସିନ ନା ସେ ସତ୍ୟ ଡକ୍ଟର ଅଛନ୍ତି କିମ୍ବା ଫ୍ରଡ଼୍ ମାନେ ଅଛନ୍ତି। ଯେଉଁଠି ପେମେଣ୍ଟ ଟେଲିମେଡ଼ିସିନ ଅଛି, ଟିକେ କ୍ରସ୍ ଚେକ୍ କରନ୍ତୁ ବିଫୋର୍ ମେକିଂ ଏନି ପେମେଣ୍ଟ। କିଛି ୱେବସାଇଟ୍, କିଛି ଲୋକ କୋଭିଡ଼ ଟେଷ୍ଟ କିମ୍ବା କୋଭିଡ଼ କ୍ୟୁର୍କୁ ବିକୁଛନ୍ତି। ଦେଖନ୍ତୁ, କୋଭିଡ଼ର ଯେ କ୍ୟୁର୍ ଅଛି, ICMR କିମ୍ବା ଗଭର୍ଣ୍ଣମେଣ୍ଟର ଅପ୍ରୁଭଡ ଅଛି। ତା ସେ ବାହାରେ ଯେ ଯେଉଁ କ୍ୟୁର୍ ପ୍ରଚାର କରାଯାଉଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଯେଉଁ ସରକାରର ଡାକ୍ତର ସମ୍ମତ ଯେ କ୍ୟୁର୍ ଅଛି, ତାକୁ ହିଁ ଆଡପ୍ଟ କରନ୍ତୁ। ଏ ଯେ ବିଭିନ୍ନ ସୋଶାଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ କିମ୍ବା କେତେ କମର୍ସିଆଲ ସାଇଟ୍ରେ କେତେ ଔଷଧ, କେତେ ସପ୍ଲିମେଣ୍ଟକୁ କୋଭିଡ଼ କ୍ୟୁର୍ କରିକି ଯେ ବିକାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କେଉଁ ଭଲ ଡକ୍ଟର ସେ ପଚାରି ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାମଲା ଚାଲିଛି। ଗୋଟେ ନୂଆ ଫ୍ରଡ଼ର ତରିକା ଅଛି, ଆପ୍ କିମ୍ବା ୱେବସାଇଟ୍ ଯେଉଁଠି କୋଭିଡ଼ ରିଲେଟେଡ଼ ଇନଫର୍ମେସନ୍। ଅଗେନ୍ ମୋର ଅନୁରୋଧ ଅଛି, ଆପଣ ଟିକେ କ୍ରସ୍ ଚେକ୍ କରନ୍ତୁ, ଏ ଆପ୍ କିଏ ତିଆରି କରିଛି, ଏ ୱେବସାଇଟ୍ କିଏ ରନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ରେପ୍ୟୁଟେଡ଼ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ୱେବସାଇଟ୍ କିମ୍ବା ଆପ୍ ହେଲେ ବିଶ୍ୱାସ କରିବେ, ନହେଲେ ଟିକେ କ୍ରସ୍ ଚେକ୍ ନିଶ୍ଚୟ କରିବେ। ଅନଲାଇନ୍ ଇ କମର୍ସ ଦେଶରେ ଖୁବ୍ ବଢ଼ିଛି ଆଣ୍ଡ ଏବେ କୋଭିଡ଼ ଟାଇମ୍ରେ ଇ କମର୍ସ ବାଲାକୁ ହୋମ୍ ଡେଲିଭରିର ପରମିସନ୍ ବି କେତେ ଜାଗାରେ କେତେ ଆୱାରରେ ଦିଆଯାଇଛି, କେତେ ପ୍ରକାର ଡେଲିଭରି ପାଇଁ। ଏହାର ବାହାନା କରିକେ ଗୁଡ଼ିଏ ଫେକ୍ ଇ କମର୍ସ ୱେବସାଇଟ୍ ବି ବଢ଼ିଛନ୍ତି। ଅଗେନ୍, ଯେଉଁ e commerce website pre payment ପାଇଁ ଆପଣଙ୍କୁ କହୁଛି, ପ୍ରି ପେମେଣ୍ଟ ହୋମ୍ ଡେଲିଭରି ପାଇଁ, ଟିକେ କ୍ରସ୍ ଚେକ୍ କରନ୍ତୁ କି ଏ ୱେବସାଇଟ୍ କେତେ ଦିନ ସେ ଚାଲିଛି, କିଏ ଚଲାଉଛନ୍ତି, is it a reliable website? ଆପଣଙ୍କ ପାଖାପାଖି ଯିଏ ଲୋକ ଅଛନ୍ତି, ତା ଭିତରେ କିଏ ଏ ୱେବସାଇଟ୍ରୁ ଅର୍ଡ଼ର କରିକି ହୋମ୍ ଡେଲିଭରି ପାଇଛନ୍ତି କି? ମେଡ଼ିସିନ ବିକାରେ ବହୁତ ପ୍ରକାରର ପ୍ରଚାର ହେଉଛି। ଯେଉଁଟା ମେଡ଼ିସିନ ଟିକେ ସ୍କେର୍ସ ହେଇଯାଇଛି, ତା ଡେଲିଭରିର ପ୍ରମିସ୍ କରାଯାଉଛି ଜାଗା ଜାଗାରେ। କେତେବେଳେ ସୋଶାଲ ମିଡ଼ିଆରେ ଗୋଟେ ଫୋନ୍ ନମ୍ବର ବୁଲୁଛି, ଗୋଟେ ୱେବସାଇଟ୍ ବୁଲୁଛି କି ଏଟାକୁ ସମ୍ପର୍କ କରି ଆପଣ ପାଇଯିବେ। କେତେ ତା ଭିତରେ ବହୁତ ମେଡ଼ିସିନ ଆମେ ପାଇଲୁ, ପୁରା ଦେଶର ପୁଲିସ ପାଇଲା କି ଟୋଟାଲ ଫେକ୍ ମେଡ଼ିସିନ ଯାଉଛି। ତ ଏ ଯେ unregistered, unlicensed, totally free by fly by night operators ଯେଉଁମାନେ ଏଣ୍ଟର କରୁଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ। କୋଭିଡ଼ ସର୍ଭେ ନାଁ ସେ କେତେ ଆରମ୍ଭ ହେଇଛି ଗୋଟେ ଫ୍ରଡ଼୍, ଯାହା ଭିତରେ କୋଭିଡ଼ ସର୍ଭେ ନାଁ ସେ ଆପଣଙ୍କୁ ଅପ୍ରୋଚ୍ କରିବେ ଏବଂ ଆପଣଙ୍କ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ମାଗିବେ। ଏ ଇନଫର୍ମେସନ୍ ଆପଣ ସେୟାର କରନ୍ତୁ ନାହିଁ ଅନନୋନ୍ ଲୋକ ସଙ୍ଗେ, even if he claims to be doing a COVID survey. ସରକାରର କୋଭିଡ଼ ସର୍ଭେ ଅଲଗା ଅଛି, ଯଦି ଯେତେବେଳେ କରାଯିବ ଏବଂ ଆପଣ ବାପସ କ୍ରସ୍ ଚେକ୍ କରିପାରିବେ କି ହଁ, ଏ ଫୋନ୍ ନମ୍ବର କେଉଁଠି ସେ ଆସିଲା। ନର୍ମାଲ ସାଇବର କ୍ରାଇମ୍ ବି କୋଭିଡ଼ ଟାଇମ୍ରେ ଟିକେ ବଢ଼ିଛି, ପୁରା ଦେଶରେ ବଢ଼ିଛି। ତାର ବି କେତେ ପ୍ରିକସନ୍ ଅଛି ଯେ ମୁଁ ଚାହୁଁଛି ଆପଣ ନେବେ। ସବୁବେଳେ ଜାଣିଥାନ୍ତୁ, ଅନନୋନ୍ ସୋର୍ସରେ ଯଦି କିଛି ଲିଙ୍କ ଅଛି, ତାକୁ କ୍ଲିକ୍ କରିବେ ନାହିଁ। ଅନନୋନ୍ ମେସେଜର ଲିଙ୍କ ଥାଇପାରେ, ଅନନୋନ୍ ଇମେଲର ଲିଙ୍କ ଥାଇପାରେ। ଅନନୋନ୍ ଜାଗା ସେ, ଅନନୋନ୍ ୱେବସାଇଟ୍ ସେ ବିନା କ୍ରସ୍ ଚେକ୍ କଲେ କିଛି ଡାଉନଲୋଡ଼ କରିବେ ନାହିଁ। ନେକ୍ସଟ ଅଛି, ଆପଣ ନିଜର ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ବହୁତ ରେୟାରଲି ସେୟାର କରିବେ। ଆପଣ 100% କନଭିନ୍ସଡ ଅଛନ୍ତି ସେ ୱେବସାଇଟ୍ କି ସେ କିମ୍ବା ସେ ୱେବ୍ କିମ୍ବା ସେ ଫୋନ୍ କଲ୍ର ହେଲେ ହିଁ ଆପଣ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ସେୟାର କରିବେ। କୋଭିଡ଼ ଟାଇମ୍ରେ କେତେ ଲୋକ ମେଡ଼ିସିନ ପାଇଁ କିମ୍ବା ବେଡ଼୍ ପାଇଁ ବହୁତ ଇନଫର୍ମେସନ୍ ସୋଶାଲ ମିଡ଼ିଆରେ ସେୟାର କରିଦେଉଛନ୍ତି। ଆପଣ ଜାଣନ୍ତୁ, ସାଇବର ଫ୍ରଡଷ୍ଟର ରିକ୍ୱାରମେଣ୍ଟ ରହେ ପର୍ସନାଲ ଇନଫର୍ମେସନ୍। ଆପଣ ସୋଶାଲ ମିଡ଼ିଆରେ ଅନରେଷ୍ଟ୍ରିକ୍ଟେଡ଼ ଯଦି ପର୍ସନାଲ ଇନଫର୍ମେସନ୍ ଛାଡ଼ିଦେବେ, କେଉଁ ସାଇବର ଫ୍ରଡଷ୍ଟର ତାର ମିସୟୁଜ୍ ସେ ନିଜ କାମ ପାଇଁ ଆଜି କି ଆଜି ସେ 2 ମାସ ପରେ କି 4 ମାସ ପରେ କରିପାରେ। ସେଥିପାଇଁ be cautious when sharing your personal information. ବହୁତ ପ୍ରକାରର ଆପ୍ ଆପଣ ଡାଉନଲୋଡ଼ କରୁଛନ୍ତି, ସେ ବାବଦରେ ବି ଟିକେ ଆପଣଙ୍କୁ ସଜଗ ରହିବାକୁ ଅଛି। ସ୍ପେଶାଲି those apps ଯେ ଅନଲିମିଟେଡ଼ ନୋଟିଫିକେସନ୍ ଆକ୍ସେସ୍ ମାଗନ୍ତି। ଆପଣଙ୍କ ପାଖରେ ଯେତେ ଇନଫର୍ମେସନ୍ ଅଛି, ଯଦି ସବୁର ଆକ୍ସେସ୍ କେଉଁ ଆପ୍ ମାଗୁଛି, ଦେନ୍ ଆପଣଙ୍କୁ we କରିବାରେ ଅଛି କି ଏତେ ଆକ୍ସେସ୍ ଦେବାରେ ମୋତେ କ'ଣ ଲାଭ ଅଛି। ଦ୍ୱିତୀୟ, ୱେଦର ଏ ଆପ୍ର ଓରିଜିନ୍ କ'ଣ, ଏହାର ରିଲାଏବିଲିଟି କ'ଣ, କେଉଁ ଲୋକ ଏ ଆପ୍କୁ ରନ୍ କରୁଛନ୍ତି। ତ ଅନଲିମିଟେଡ଼ ନୋଟିଫିକେସନ୍ ଆଡ୍ରେସ୍ ଆପ୍ ବାଲାକୁ ଟିକେ ଧ୍ୟାନ ଦେଇକି ଦେଖି। ସାଇବର ଠକର ଗୋଟେ ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ଅଛି ଫ୍ରି ପଇସା, ଫ୍ରି କୁପନ୍, ଫ୍ରି ଗିଫ୍ଟ, ଏଟା ଅଫର୍ କରିବେ। ଆପଣ ଭାବନ୍ତୁ, କିଏ ଲୋକ ଆପଣଙ୍କୁ ଜାଣୁନାହିଁ, ଯାହା ପାଇଁ ଆପଣ କିଛି କାମ କରିନାହାନ୍ତି, ସେ କାହିଁକି କିଛି ଆପଣଙ୍କୁ ଫ୍ରି ଦେବ? ଅଧିକାଂଶ ଲୋକ ଚିଟେଡ଼ ହେଉଛନ୍ତି ଏ ଫ୍ରି ଫେରା। ତ ଯଦି କିଏ ଲୋକ କେଉଁ ୱେବସାଇଟ୍, କେଉଁ ଆପ୍ ଆପଣଙ୍କୁ ଫ୍ରିରେ ପଇସା ଦେବାକୁ ତୈୟାର ଅଛି, ଆପଣଙ୍କୁ ଚିନ୍ତା କରିବାର ଅଛି, କାହିଁକି କିଏ ମୋତେ ଫ୍ରି ପଇସା ଦେବ? କାହିଁକି ଲଟେରୀ ମୋ ନାଁ ସେ ଖୋଲିଯିବ? ମୁଁ ତ ଏକ ପଇସାର ଟିକଟ କିଣି ନାହିଁ। କାହିଁକି ଫ୍ରି କୁପନ୍ ମୁଁ ପାଇବି? ମୁଁ କ'ଣ କରିଛି? ଆମ ସାଧାରଣ ଜୀବନରେ ଫ୍ରି ପଇସା କିଏ କାହାକୁ ଦିଅନ୍ତି ନାହିଁ। ତ ମୋର ଅନୁରୋଧ ଅଛି କି ଏ ପ୍ରକାରର ଫ୍ରି ବାଲା ଯେ ଇମେଲ୍ ଆସେ କି ନୋଟିଫିକେସନ୍ ଆସେ କି ହ୍ୱାଟ୍ସଅପ୍ ଆସେ, ତାକୁ ଟିକେ ଭଲ ଭାବରେ ତା କ୍ରସ୍ ଚେକିଂ କରନ୍ତୁ before being enticed and parting with money or information.